ରାଜ୍ୟରେ କମିଛି ଶୀତ। ରାତିର ତାପମାତ୍ରା ସାମାନ୍ୟ ବଢ଼ିଥିବାରୁ ଶୀତର ପ୍ରକୋପ ଆଉ ନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଆଉ 2 ଦିନ ଯାଏଁ ଏପରି କୁହୁଡ଼ି ଦେଖାଯିବ ବୋଲି କହିଛି ପାଣିପାଗ ବିଭାଗ। ରାଜ୍ୟର 18ଟି ଜିଲ୍ଲାରେ ଏଭଳି ପାଗ ଦେଖାଦେବ। ଘନ କୁହୁଡ଼ି ଯୋଗୁଁ 100 ମିଟର ପର୍ଯ୍ୟନ୍ତ ଭିଜିବିଲିଟି କମିଯିବ, ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ରାଜ୍ୟରେ କମିଛି ଶୀତ। ରାତିର ତାପମାତ୍ରା ସାମାନ୍ୟ ବଢ଼ିଥିବାରୁ ଶୀତର ପ୍ରକୋପ ଆଉ ନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଘନ କୁହୁଡ଼ି। ଆଉ 2 ଦିନ ଯାଏଁ ଏପରି କୁହୁଡ଼ି ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ। ରାଜ୍ୟର 18ଟି ଜିଲ୍ଲାରେ ଏଭଳି ପାଗ ରହିବ। ଘନ କୁହୁଡ଼ି ଯୋଗୁଁ 100 ମିଟର ପର୍ଯ୍ୟନ୍ତ ଭିଜିବିଲିଟି କମିଯିବ, ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ମଦନ ମୋହନ ଦାସ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଯାହା କୁହାଯାଉଛି ଆହୁରି 2 ଦିନ ଏଭଳି କୁହୁଡ଼ି ରହିବ ଏବଂ ଅନ୍ୟପଟେ ଶୀତ କିନ୍ତୁ କମୁଛି, ସ୍ଥିତି କ'ଣ? ଆଉ କେତେ ଦିନ ପର୍ଯ୍ୟନ୍ତ କୁହୁଡ଼ି ରହିପାରେ? 2 ଦିନ ନା ତାଠାରୁ ଅଧିକ ଦିନ ପର୍ଯ୍ୟନ୍ତ ବି ଏଭଳି କୁହୁଡ଼ି ଭଳି ପାଗ ରହିପାରେ ବା କୁହୁଡ଼ି ଦେଖାଦେଇପାରେ ରାଜ୍ୟରେ?
ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ଯେମିତି କୁହାହେଇଥିଲା ଗତକାଲି ଯେ 48 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ। ଆମର ଯେଉଁ ସକାଳର ଆଜି ଯେଉଁ ନିଆହେଇଥିଲା ଅବଜରଭେସନ୍, ବିଭିନ୍ନ ଆମର ଯେଉଁ ଅବଜରଭେଟରୀ ଅଛି ବିଭିନ୍ନ ଜିଲ୍ଲାରେ, ସେଗୁଡ଼ାକ ଯେଉଁ ମିଳିଛି, ଆମର ହସ୍ତଗତ ହେଇଛି ବର୍ତ୍ତମାନ। ସେଥିରେ ବିଭିନ୍ନ ଜାଗାରେ ଆମର ଯେଉଁ ତାପମାତ୍ରା ହ୍ରାସ ପାଇଛି, ସେଗୁଡ଼ାକ ହେଉଛି ଝାରସୁଗୁଡ଼ାରେ ବର୍ତ୍ତମାନ 10.8 ସର୍ବନିମ୍ନ ନିଆହେଇଥିଲା ଏବଂ ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ଦିଆଯାଇଥିଲା। ଝାରସୁଗୁଡ଼ାରେ -3.6 ଗତକାଲି ଅପେକ୍ଷା କମିଛି ତାପମାତ୍ରା। ଅନ୍ୟ ଜିଲ୍ଲାମାନଙ୍କର ଯେମିତି ସହର ଗୁଡ଼ାକର କମିଛି ତାପମାତ୍ରା, ସେଗୁଡ଼ାକ ହେଉଛି ହୀରାକୁଦରେ ପାଖାପାଖି 3, କେଉଁଝରରେ ପାଖାପାଖି 2, ସମ୍ବଲପୁରରେ 2, ଆପଣଙ୍କର ତାଳଚେରରେ 3, ଏସବୁ ବିଭିନ୍ନ 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ସହର ତାପମାତ୍ରା ହ୍ରାସ ପାଇଛି। ଅର୍ଥାତ୍ ଶୀତର ପରିମାଣ ଗତକାଲିଠୁ ଆଜି ବୃଦ୍ଧି ପାଇଛି। ଆଉ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏଇ ହ୍ରାସ, ଏଇ ଯେଉଁ ଧାରାଟା, ସେଟା ଲାଗି ରହିବ, ହ୍ରାସର ଧାରା। ଏବଂ କୁହୁଡ଼ି କଥା ଯେମିତି ଗତକାଲି କୁହାହେଇଥିଲା, ଯେମିତି ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କୁ କୁହାହେଇଥିଲା ଯେ ଅଳ୍ପରୁ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଲାଗି ରହିବ, ସେମିତି ବିଭିନ୍ନ ଜିଲ୍ଲାରେ ଆମର ଏବଂ ସହରରେ ମଧ୍ୟ କୁହୁଡ଼ିର ଦେଖାଯାଇଥିଲା। ସେ ସହର ଗୁଡ଼ିକ ଯେମିତି ରହିଛି ଆପଣଙ୍କର, ଯେଉଁ କୁହୁଡ଼ି ଦେଖାଯାଇଥିଲା ସେ ସହର କେଉଁଝର, କଟକ, ଅନୁଗୁଳ, ପାରାଦୀପ, ସୋନପୁର, ସୁନ୍ଦରଗଡ଼, ଛତ୍ରପୁର, ଗଜପତି, ଅନୁଗୁଳ, ଭବାନୀପାଟଣା, ଏସବୁ ସହରମାନଙ୍କରେ, ଦାରିଙ୍ଗବାଡ଼ି, ଏସବୁ ସହରମାନଙ୍କରେ ମଧ୍ୟ କୁହୁଡ଼ି ଦେଖାଯାଇଥିଲା। ଏବଂ ଆମ ଆସନ୍ତା କାଲି ପାଇଁ ମଧ୍ୟ ଆମେ ଦିଆହେଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛି, ଘନ କୁହୁଡ଼ି ଦେଖାଯିବ ବୋଲି 18ଟି ସହରକୁ। ସେଗୁଡ଼ାକ ହେଉଛି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ସୁନ୍ଦରଗଡ଼, କେଉଁଝର, ଆପଣଙ୍କର ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ, ଏସବୁ ସହରମାନଙ୍କୁ ମଧ୍ୟ ଜିଲ୍ଲାମାନଙ୍କୁ ଦିଆଯାଇଛି ଘନ କୁହୁଡ଼ି ରହିବ ବୋଲି ସତର୍କ ସୂଚନା ଦିଆଯାଇଛି। ତା ଛଡ଼ା ଆସନ୍ତା ପରଦିନ ପାଇଁ ମଧ୍ୟ କେତେ ଗୁଡ଼ା ଜିଲ୍ଲା, 12ଟି ଜିଲ୍ଲା ପାଇଁ ଦିଆହେଇଛି ସତର୍କ ସୂଚନା, ଯେଉଁ କୁହୁଡ଼ିର ଘନ କୁହୁଡ଼ି ରହିବ ବୋଲି।
ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି, ଅର୍ଥାତ୍ 2 ଦିନ ପର୍ଯ୍ୟନ୍ତ କୁହୁଡ଼ି ସାରା ରାଜ୍ୟରେ ପ୍ରାୟତଃ ଦେଖାଯିବ। ତେବେ ଆପଣ କିଛି ସମୟ ପୂର୍ବରୁ କହିଲେ ଯେ କେନ୍ଦୁଝର, ଝାରସୁଗୁଡ଼ା ଏବଂ ସମ୍ବଲପୁର ଏସବୁ ସ୍ଥାନରେ ଟେମ୍ପରେଚର କମିଛି, ଅର୍ଥାତ୍ ଶୀତର ପରିମାଣ ବୃଦ୍ଧି ପାଇଛି। ଏମିତି ସ୍ଥିତି ଆଗକୁ ଆହୁରି କେତେ ଦିନ ଲାଗି ରହିବ, ଅର୍ଥାତ୍ ଶୀତ ପୁଣି ବଢ଼ିବ?
24 ଘଣ୍ଟା ପର୍ଯ୍ୟନ୍ତ ହ୍ରାସର ଧାରା ଲାଗି ରହିବ ଏବଂ ତାପରେ ଆମର ଆକଳନ ଯେଉଁ କରାହେଇଛି, ଏମିତି କିଛି ସାମାନ୍ୟ ରହିବନି କିଛି। ଆଗାମୀ କାଲି ବା ପରଦିନ ସୁଦ୍ଧା ଜଣାପଡ଼ିବ ଯେ ହ୍ରାସର ଧାରାଟା ଲାଗି ରହିବ କିମ୍ବା ଏଇଭଳିଆ ତାପମାତ୍ରା ରହିବ। କିନ୍ତୁ 24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ଲାଗି ରହିବ 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ।
ଶ୍ରୀଯୁକ୍ତ ଦାସ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଇଏ ମଧ୍ୟ ଆକଳନ କରୁଥିଲା ଯେ ଆଗକୁ ଯାଇକି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିଛି ଜିଲ୍ଲାରେ ହୋଇପାରେ ଦିନେ 2 ଦିନ ପର୍ଯ୍ୟନ୍ତ। ଇଏ କେବେଠାରୁ ଏଭଳି ସ୍ଥିତି ହେଇପାରେ ବା ବର୍ଷା କେବେଠାରୁ ଆଶଙ୍କା କରାଯାଉଛି?
ଯେଉଁଟା ବର୍ଷା ଦିଆହେଇଥିଲା, ସେଇଟା ଆପଣଙ୍କର ଦିଆହେଇଥିଲା 24-25 ତାରିଖ ଆଡ଼କୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସେମିତି କିଛି ବିଶେଷ କିଛି ଆମର ହସ୍ତଗତ ହେଇନାହିଁ ରିପୋର୍ଟ। ତେଣୁ 5 ଦିନ ପର୍ଯ୍ୟନ୍ତ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆମ ଡ୍ରାଇ ୱେଦର ରହିବ, ଅର୍ଥାତ୍ ପାଗ ଶୁଖିଲା ରହିବ ବୋଲି ଅନୁମାନ କରାଯାଇଛି।